ଏ କାଳ ଭୈରବ, ଏ ସବୁ କଣ ଚାହୁଁଛୁ ତୁ? ଏତେ ବର୍ଷ ପରେ ତାକୁ କାହିଁକି ଫେରେଇ ଆଣିଲୁ? ଜବାବ ଦେ, ମୋର ଉତ୍ତର ଦରକାର।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ କିଛି ବି ଭୁଲ କରିନି। ଆମକୁ ଫସିବାକୁ ଚେଷ୍ଟା କରାଯାଉଛି। ମୋ କଥା ଟିକେ ଶୁଣନ୍ତୁ।
ତମର ଯାହା କହିବାର ଅଛି ସବୁ କୋର୍ଟରେ କହିବ।
ଆମର କିଛି ବି ଭୁଲ ନାହିଁ। ଆମକୁ ଜାଣି ଜାଣିକି ଫସା ହଉଛି। ଏସବୁ ଲିସାଙ୍କ ପ୍ଲାନ୍। ଲିସାଙ୍କ ପରି ଝିଅ ହିଁ ଏମିତି ସବୁ କାମ କରିପାରିବେ।
ଏକଦମ ଠିକ।
ଲିସା, କେତେ ତଳକୁ ଖସି ଯାଉଛ ତମେ? କୁହ, ଏମିତି କଣ ପାଇଁ କଲ ତମେ? ଏମିତି କରିକି ତମକୁ ମିଳିଲା କଣ?
ଖୁସି। ତମକୁ ଏ ଅବସ୍ଥାରେ ଦେଖି ମତେ ବହୁତ ଖୁସି ଲାଗୁଛି ଭକ୍ତି। ବାଇ ଦ we, ତମେ ଏତେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ମୁଁ ତ ତମକୁ ପ୍ରଥମରୁ କହିଥିଲି, ମୁଁ ଯୋଉ ଜିନିଷ ଉପରେ ଥରେ ନଜର ପକେଇ ଦିଏ ତାକୁ ହାସଲ କରିକି ରୁହେ।
କିନ୍ତୁ ଆଦି କୌଣସି ଜିନିଷ ନୁହନ୍ତି। ଗୋଟେ କଥା ମନେ ରଖ, ଏଥର ବି ତମେ ତମ କାମରେ ସଫଳ ହେଇପାରିବନି।
ହବ। ତମେ ଯୋଉ ଚୋରି କରିଛ ସେଥିପାଇଁ ତମକୁ ବହୁତ ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ। ତମେ ଦି ଜଣ ଅଲଗା ଅଲଗା ଜେଲରେ ରହି ସଢ଼ିବ ଭକ୍ତି, ସଢ଼ିବ। ଏ କେସ୍ ଏତେ ଦିନ ଯାଏ ଯିବ ଯେ ତମେ ଦି ଜଣ ବାହାରିଲା ବେଳକୁ ବୁଢ଼ା ବୁଢ଼ୀ ହେଇସାରିଥିବ, ବୁଢ଼ା ବୁଢ଼ୀ।
କିନ୍ତୁ ଲିସା, ତମେ ଏମିତି କରିକି ପାଇବ କଣ? ଏମିତିରେ ତ ଆଦି ତମର ବି ହେଇପାରିବେନି।
ଯିଏ ମୋର ହେବେନି ସିଏ ଅନ୍ୟ କାହାର ବି ହେଇପାରିବେନି। ବାଇ ଦ we, ମୋ ପାଖରେ ଆଉ ଗୋଟେ ଅପସନ୍ ଅଛି।
ତମେ ଯେତେ ମାରୁଛ ମାର, ଯେତେ କଷ୍ଟ ଦେବାର ଅଛି ଦିଅ, କିନ୍ତୁ ମୁଁ ସେୟା ହିଁ କହିବି ଯୋଉଟା ଆଗରୁ କହି ଆସିଛି। ମୁଁ ଚୋରି କରିନି, କରିନି।
ଚୋରି କରିନୁ? ହଁ, ସତ କଥା ମାନିଯା। ସତ କହ, କିଏ କିଏ ତୋ ଗ୍ୟାଙ୍ଗରେ ଅଛନ୍ତି?
Shut up! ମୁଁ କହିଲି ନା ମୁଁ ଚୋର ନୁହଁ, ଚୋର ନୁହଁ, ମୁଁ ନୁହଁ ଚୋର।
ଇଏ ଏମିତି ମାନିବନି। ଏଇ ଆଲଫିନ ଦେ, ଗୋଟେ ଗୋଟେ ନଖ ଭିତରେ ବସିଲେ ସବୁ ସତ କଥା ବାହାରିବ।
ତୁମେ କିଛି ବି କର, କିନ୍ତୁ ସତ କଥା ହଉଛି ଆମେ ଚୋରି କରିନୁ।
ମୁଁ ପୁଣି ମର୍ଡର? ହଁ, ମର୍ଡର, ପ୍ରତିଭାର ମର୍ଡର।
ଆଉ ସେ ମର୍ଡର ତୁ କରିବୁ। ତୁ କଣ ହେଲା? ତୁ ପୁଣି କାନ୍ଦୁଛୁ କଣ ପାଇଁ?
ମାମା, ଦେଖ ମାମା, କଣ ହେଇଛି।
ହେ ଭଗବାନ, କେମିତି ହେଲା? ମୁଁ ତତେ କେତେ ଥର ମନା କରିଛି ରୋଷେଇ ଘରକୁ ଯିବୁନି ବୋଲି। ତତେ ଯଦି ରୋଷେଇ ଆସେନି ତାହେଲେ ରୋଷେଇ ଘରେ ଯାଇ କଣ କରୁଥିଲୁ?
ମା, ଏସବୁ ମାୟା ଭାଉଜଙ୍କ କାମ। ଜାଣି ଜାଣି ମୋ ହାତରେ ଚାମଚ ଚିଙ୍କ ଲଗେଇଦେଲେ।
ତୁ ଏଇଠି ବ, ମୁଁ ମେଡିସିନ ନେଇକି ଆସୁଛି।
ବହୁତ ହେଇଗଲା ୟାର, ସହିବାର ବି ଗୋଟେ ଲିମିଟ ଥାଏ।
ପ୍ଲିଜ ଅଭି, ତମେ ଚୁପ୍ ରୁହ, ତମେ ଏସବୁ କଥାକୁ ଭୁଲି ଯାଅ।
ଆରେ କେମିତି ଭୁଲିଯିବି ମୁଁ? ସେ ମତେ ବାରମ୍ବାର ଅପମାନ ଦବ ଆଉ ଏସବୁ ଶୁଣିକି ମୁଁ ସହିଯିବି?
ତୋର ପୁଣି କଣ ହେଲା? ତତେ କିଏ କଣ କହିଲା?
ମାମା, ରାଜୁ ତାଙ୍କ ଅଫିସରେ ଅପମାନ ଦେଇଛନ୍ତି।
ମାମା, ପିଅନ ମାନଙ୍କ କାମ ସେ ମୋ ଦ୍ୱାରା କରାଉଛି, ଆଉ ଆଜି ମୁଁ ତାକୁ ପାଣି ବି ଆଣିକି ଦେଇଛି। ଆରେ ୟାର କଣ ହେଲା?
ମାୟା ଭାଉଜ ଗରମ ଚାମଚରେ ଚିଙ୍କ ଲଗେଇଦେଲେ।
ଅଭି, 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 ପ୍ଲିଜ ନା, ତମେ ଯଦି ଏବେ କିଛି ରିଆକ୍ଟ କରିବ ତାହେଲେ ସେମାନେ କ'ଣ ନାହିଁ କ'ଣ କରିବେ ତାର କିଛି ବି ଠିକ୍ ନାହିଁ। ତାଠୁ ବେଟର ହବ ଆମେ ଚୁପ୍ ରହିଯିବା।
କିନ୍ତୁ ଛାୟା,
ପ୍ଲିଜ ଅଭି, ଆମକୁ ତ ଏବେ ସବୁ କିଛି ସହିବାକୁ ପଡ଼ିବ ନା।
କଣ ପାଇଁ ସହିବି ନା କାହିଁକି ସହିବି ମୁଁ?
ଅଭି, ମତେ ତ ଏବେ ଡର ଲାଗିଲାଣି। ଏବେ ତ ଆରମ୍ଭ ମାତ୍ର। କାଲି ସକାଳେ ରାଜୁଙ୍କ ମା ଆମ ସହିତ ଯଦି ସେମିତି କିଛି ଖରାପ କଲେ ତାହେଲେ।
ଆରେ ସେଇଥିପାଇଁ ତ କହୁଛି ମୁଁ ତାଙ୍କୁ ଏବେଠୁ ଅଟକେଇବା ଦରକାର, କାହିଁକି ନା ଏବେଠୁ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡିବ।
ନା, କାହାର କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ବହୁତ ଶୀଘ୍ର ତାର ଗୋଟେ ଯୋଜନା ହେବାକୁ ଯାଉଛି, ଆଉ କିଛି ଦିନ ଭିତରେ ଏ ଘରେ ଗୋଟେ ଭୟଙ୍କର ଦୁର୍ଘଟଣା ହେବାକୁ ଯାଉଛି।
ଭୟଙ୍କର ଦୁର୍ଘଟଣା? ମାମା, କି ଦୁର୍ଘଟଣା?
ଜାଣିବୁ, ବହୁତ ଶୀଘ୍ର ଜାଣିବୁ, କିନ୍ତୁ କିଛି ଦିନ ଅପେକ୍ଷା କର।
ଭାଗ୍ୟ ଆମ ସାଙ୍ଗରେ ଏମିତି ଖେଳ କ'ଣ ପାଇଁ ଖେଳୁଛି? କ'ଣ ପାଇଁ ଥରକୁ ଥର ଆମକୁ ଏମିତି ଶକ୍ତ ପାହାର ଦଉଛି? ଯେତେବେଳେ ଜୀବନରେ ସବୁ ଖୁସି ଫେରି ଆସିଲା ପରି ଲାଗୁଛି, ଠିକ୍ ସେତେବେଳେ କ'ଣ ପାଇଁ ଏ କଳା ବାଦଲ ମାଡ଼ି ଆସୁଛି?
ଲିସା ମୋତେ ଯେଉଁ ପ୍ରସ୍ତାବ ଦେଇଛି ସେ ପ୍ରସ୍ତାବ ଜମାରୁ ଠିକ୍ ନୁହଁ, କିନ୍ତୁ ତା ଦ୍ୱାରା ଆଦି ଅନ୍ତତଃ ତାଙ୍କ ଜୀବନକୁ ଭଲରେ ବଞ୍ଚି ତ ପାରିବେ। କିନ୍ତୁ ଆଦି ଯେତେବେଳେ ଜାଣିବେ ଯେ ମୁଁ ଏସବୁ କରିଛି।
କେ ଜାଣେ ସେପଟେ ଭକ୍ତିଙ୍କ ଅବସ୍ଥା ଏବେ କେମିତି ଥିବ। ମୁଁ ଜାଣିଛି ବହୁତ କାନ୍ଦୁଥିବେ ସେ।
ଆଦି ଯାହା ବି ଭାବନ୍ତୁ, ଏବେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହାଜତରୁ ଆଦି ବାହାରିବା। ସେଇଥିପାଇଁ ମୁଁ ଲିସାଙ୍କ ପ୍ରସ୍ତାବରେ ରାଜି ହେଇଯିବି।
ମୁଁ ପୁଣି ଥରେ ଆସିଛି ଭକ୍ତି, ତମର ଉତ୍ତର ଜାଣିବା ପାଇଁ। ଏଇଟା କିନ୍ତୁ ଶେଷ ଥର ଭକ୍ତି, ହୁଏତ ଆଉ ଆସି ନପାରେ, ବୁଝିପାରୁଛ? ଏବେ କୁହ, କ'ଣ ଚିନ୍ତା କଲ?
ମୁଁ ଆଦିଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ ପ୍ରସ୍ତୁତ ଅଛି। ଲିସା, ତମେ ମୋତେ କଥା ଦେଇଛ, ମୁଁ ହାଜତରୁ ବାହାରିଲା ପରେ କିଛି ସମୟ ପରେ ତମେ ଆଦିଙ୍କୁ ବି ହାଜତରୁ ବାହାର କରିବ। ଖାଲି ସେତିକି ନୁହେଁ, ତାଙ୍କୁ କେମିତି ବି ବୁଝେଇକି ତମେ ସିଂଦେବ ପରିବାରକୁ ତାଙ୍କୁ ନେଇଯିବ।
ମନେ ଅଛି?
ଲିସା, ତମେ ମୋତେ ଆଉ ଗୋଟେ ବି କଥା ଦେଇଛ, ଆଦିଙ୍କୁ ଅନ୍ଧାର ଭିତରେ ରଖିକି ତାଙ୍କୁ ବାହା ହବନି, ଆଉ ଦରକାର ପଡ଼ିଲେ ସବୁଦିନ ପାଇଁ ତମେ ତାଙ୍କ ସାଙ୍ଗ ହେଇକି ରହିବ।
ୟେସ୍, ମୋର ସବୁ ପ୍ରମିସ୍ ମନେ ଅଛି, କିନ୍ତୁ ତମର ମନେ ଅଛି କି ନାହିଁ ତମେ ଆଦିଙ୍କ ଜୀବନକୁ ଆଉ କେବେ ବି ଫେରିବନି? ତମର ବେଲ୍ ହେଇସାରିଛି, ତମେ ଏବେ ଯାଇପାର।
ମାୟା, ମାୟା, ଏ ଲାପଟପ୍ ବଢ଼ିଆ ଚାଲୁଛି, ସତରେ ବହୁତ ଜୋରେ ଚାଲୁଛି ମ। ଆରେ ଇଏ ତ ଯେତେ ଜୋରେ ଚାଲୁଛି, ଆକୁ ଦୁତି ଚାନ୍ଦ ବି ଦୌଡ଼ିଲେ ପାରିବେନି। କାଲିଠାରୁ ଆକୁ ମୁଁ ଅଫିସ ନେଇକି ଯିବି, ସବୁ କାମ ଇଏ କରିବ ଆଉ ମୁଁ ବସିକି ଆରାମ କରିବି। ଏ ମାୟା, ଟିକେ ଦେଖିଲ, ଇଏ କିଛି ହଉନି କ'ଣ ପାଇଁ? ଏଥିରେ ABCD ଲେଖିଲା ବେଳକୁ ଖାଲି ଚିତ୍ର ଆସୁଛି। ଆସିଲ ଆସିଲ।
ଠିକ ହେଇଗଲା, ଏଥର ଟାଇପ୍ କର।
ଆରେ ବାह, ଇଏ ତମେ ତ 2 ସେକେଣ୍ଡରେ କରିଦେଲ। ଆଚ୍ଛା ମାୟା, ଏଥିରେ ହିସାବ କିତାବ କେମିତି କରାଯିବ?
ସ୍ପ୍ରେଡସିଟ୍ ଓପନ୍ କର, ତାପରେ ଯାହା ହିସାବ କରିବା କଥା କର। ହଁ,
ସେଇଟା କ'ଣ, କୋଉଠି ଅଛି?
ସ୍କ୍ରିନ୍ ଉପରେ ଅଛି, ଭଲ କି ଦେଖ।
ଆଚ୍ଛା ମାୟା, ଏଥିରେ ଫାଇଲ ସବୁ କେମିତି ଡାଉନଲୋଡ ହବ ଆଉ ସେଭ୍ କେମିତି ହବ?
ଷ୍ଟପ୍ ଇଟ୍ ରାଜୁ, ଏତେ କ୍ୱେଶ୍ଚନ୍ସର ଆନ୍ସର ଦେବା ମୁଡ୍ରେ ମୁଁ ଏବେ ନାହିଁ, ଓକେ? ଯେବେଠୁ ଲ୍ୟାପଟପ୍ ଧରିଛ 50 ଥର କ୍ୱେଶ୍ଚନ୍ସ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲଣି। ଏ ଲ୍ୟାପଟପ୍ ମୁଁ ଲକ୍ଷେ ଥର ଅପରେଟ୍ କରିସାରିଲିଣି, ତାକୁ ଅପରେଟ୍ କରିବା ମୋ ପାଇଁ ଗୋଟେ ବଡ଼ କଥା ନୁହେଁ, ବୁଝିପାରିଲ?
ସେଇଥିପାଇଁ ତ ମୁଁ ତୁମକୁ ପଚାରୁଛି।
ଲିସନ୍, ତମ କ୍ୱେଶ୍ଚନ୍ସର ଆନ୍ସର ଦେବା ମୁଡ୍ରେ ମୁଁ ଏବେ ନାହିଁ, ତା ଉତ୍ତର ବି ମୋ ପାଖେ ନାହିଁ। ଯଦି ତମେ ଚଲେଇ ପାରୁଛ ଚଲା,
ନହେଲେ ତାକୁ ଫୋପାଡ଼ି ଦିଅ। ଓକେ?
କ'ଣ ହେଇଛି ମାୟା? ତମେ ଏମିତି ରାଗୁଛ କ'ଣ ପାଇଁ?
କିଛି ନାହିଁ,
ଯଦି କିଛି ନାହିଁ ତାହେଲେ ମୋ ଖୁସିରେ ଖୁସି ନ ହେଇ ଏଥିରେ ରାଗିବାର କାରଣଟା କ'ଣ?
ତମକୁ ମୁଁ ସବୁ କଥାରେ କାରଣଟା କହିପାରିବି, ବୁଝିଲ?
କ'ଣ ପାଇଁ ମାୟା? ଯଦି ମୁଁ ଜାଣେ ତାହେଲେ ଅସୁବିଧା କ'ଣ?
ତମେ ଜାଣିକି କରିବ କ'ଣ? ନଥିଙ୍ଗ। ତ ତମେ ତମର ସେ ଲ୍ୟାପଟପ୍ ଧରିକି ବସ ଆଣ୍ଡ ପ୍ଲିଜ୍ ମତେ ଡିଷ୍ଟର୍ବ କରନି, ବୁଝିଲ?
ଏଥିରେ ଡିଷ୍ଟର୍ବ କ'ଣ ମାୟା? ସେତେବେଳୁ ତ ତମେ ରୁମ୍ ଭିତରେ ଏପଟ ସେପଟ ହେଉଛ, ତମେ କ'ଣଟା କରୁଛ ଯେ ଏଥିରେ ତମର ଡିଷ୍ଟର୍ବ ହେଇଯାଉଛି?
ମୁଁ କ'ଣ କରୁଛି ତମେ ଭାବୁଛ ମୁଁ କିଛି ବି କରୁନି? ହଁ, ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଫୋନ୍ କଲ୍କୁ ମୁଁ ଅପେକ୍ଷା କରିଛି, ବୁଝିପାରିଲ? ଆଉ ତମେ ସେ ଲ୍ୟାପଟପ୍ ନେଇକି ମୋ ପଛରେ ପଡ଼ିଯାଇଛ ନା?
ଇମ୍ପୋର୍ଟାଣ୍ଟ କଲ୍ କାହାର?
ନା ନା ରାଜୁ, ସେମିତି କିଛି ବି ନାହିଁ।
ନା, ତମେ ମୋତେ ନିଶ୍ଚୟ କିଛି ଲୁଚଉଛ। କୁହ ମୋତେ, ତମେ କାହା ଫୋନ୍କୁ ଅପେକ୍ଷା କରିଛ?
ଓହୋ, ସେମିତି କିଛି ବି ନୁହେଁ ରାଜୁ, ବାସ୍ ଗୋଟେ କ୍ଲାଇଣ୍ଟଙ୍କର ଫୋନ୍ ଆସିବାର ଅଛି, ସେଥିପାଇଁ ୱେଟ୍ କରିଛି ବାସ୍।
କେଉଁ କ୍ଲାଏଣ୍ଟ? ଏବେ ତ ପ୍ରାୟ ସବୁ କ୍ଲାଏଣ୍ଟକୁ ମୁଁ ଜାଣିଛି। କିଏ କୁହ? ତମେ କ'ଣ କରୁଛ ମାୟା?
ଲଭ୍। ହେ ରାଜୁ, ବହୁତ ଦିନ ହେଲାଣି ପରସ୍ପରର ପାଖକୁ ଆସିନେ, କ'ଣ କହୁଛ? ଆଜି ଆମେ
ମାୟା, ତମ ଫୋନ୍ କଲ୍ ସେଟା ବି ତ ବହୁତ ଜରୁରୀ ନା?
ବାକି ଅଛି ଆଉ କିଛି ରାତି, ବାକି ଅଛି ନିଶା କିଛି ସାଥୀ, ବାକି ଅଛି ଆଉ କିଛି ରାତି, ବାକି ଅଛି ନିଶା କିଛି ସାଥୀ। ଏ ସହରରେ ମିଠା ଡହରରେ ମନ ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଯାଏ ରେ, ଝୁମି ଯାଏ ରେ। ବାକି ଅଛି ଆଉ କିଛି ରାତି, ବାକି ଅଛି ନିଶା କିଛି ସାଥୀ, ବାକି ଅଛି ଆଉ କିଛି ରାତି।
What? କ'ଣ କହୁଛ ତମେ ଭକ୍ତି? ନା ଭକ୍ତି, ନା, ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି। ଇମ୍ପସିବଲ୍। ଭକ୍ତି, ତମେ ଏମିତି କେମିତି କହିପାରୁଛ? ମତେ ଛାଡ଼ି ଚାଲିଯିବା କଥା ତମେ ଭାବି ବି କେମିତି ପାରୁଛ? ତମେ ଭଲ କି ଜାଣିଛ ଭକ୍ତି, ଯଦି ତମେ ମୋ ପାଖରୁ ଦୂରେଇ ଯାଅ ତାହେଲେ ମୁଁ ବଞ୍ଚି ପାରିବିନି। ଦେନ୍ ତମେ କ'ଣ ଚାହୁଁଛ? ମୁଁ ତମ ଆଦି ମରିଯାଉ?
ନାଇଁ ଆଦି, ସେମିତି କୁହନି।
ତାହେଲେ କ'ଣ ପାଇଁ ମୋ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛ ତମେ? କ'ଣ ପାଇଁ? ମୁଁ କିଛି ଭୁଲ କରିଛି?
ଆଦି, ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ।
ଭକ୍ତି, ଯଦି ରାସ୍ତା ନାହିଁ ତାହେଲେ ରାସ୍ତା ଖୋଜିବା, ଆମେ ରାସ୍ତା ତିଆରି କରିବା। ଏମିତି ରାସ୍ତା ବନ୍ଦ କରିବା ମୋଟେ ଉଚିତ ନୁହଁ ଭକ୍ତି। ଆମ ପାଖେ ଆଉ ଗୋଟେ ରାସ୍ତା ଏବେ ବି ବାକି ଅଛି, ଆଉ ସେ ରାସ୍ତା ଆମ ଭଲ ପାଇବାକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଖୋଲା ଅଛି।
କି ରାସ୍ତା ଆଦି?
ଚାଲ ଭକ୍ତି, ଆମେ ଦି ଜଣ ଏକା ସାଙ୍ଗରେ ଜୀବନ ଦେଇଦେବା।